ନାହିଁ ନାହିଁରେ ଚାଲିଥିବା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ସମସ୍ୟା ଅନେକ। କେତେବେଳେ ଡାକ୍ତର ଅଭାବ ତ କେତେବେଳେ ରକ୍ତର ଅଭାବ ତ ଆଉ କେତେବେଳେ ପରିମଳ ଏବଂ ଜଳ ସମସ୍ୟା। ଏହାଛଡ଼ା କେତେବେଳେ ଆମ୍ବୁଲାନ୍ସ ଓ ରୋଗୀ ମୃତ୍ୟୁ ଭଳି ସମସ୍ୟା ଭିତରେ ଗତି କରୁଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସା କେନ୍ଦ୍ର। ଏସବୁ ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶନିବାର ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ବିଭାଗୀୟ ସମୀକ୍ଷା କରିଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ପ୍ରଥମେ ମେଡିକାଲ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ପରେ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟ ସେବା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଭଳି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହି ହସ୍ପିଟାଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଭିତ୍ତିଭୂମିର ବିକାଶ, ମାନବ ସମ୍ବଳ, ଆଧୁନିକ ଉପକରଣ ସହ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଲୋକଙ୍କ ସରକାର ପ୍ରତିବଦ୍ଧ ଅଟନ୍ତି ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ଯଥାଶୀଘ୍ର 5 ବର୍ଷ ମଧ୍ୟରେ ଡାକ୍ତର ପଦବୀ ପୂରଣ ସହ ମେଡିକାଲର ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ନିଜ ପ୍ରତିକ୍ରିୟା ରଖିଥିଲେ। ସେହିପରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ ମେଡିକାଲର ଭିତ୍ତିଭୂମି ବାବଦରେ ମତ ରଖିବା ସହ ମେଡିକାଲ ପାଇଁ ଆବଶ୍ୟକ ଯନ୍ତ୍ରପାତି, କର୍ମଚାରୀ ପଦବୀ ପୂରଣ ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସ୍ୱାଗତ ଅଭିଭାଷଣ ରଖିଥିଲେ। କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ କୁମାର ପାଣିଗ୍ରାହୀ, ଭଞ୍ଜନଗର ବିଧାୟକ ମାନ୍ୟବର ପ୍ରଦ୍ୟୁମ୍ନ କୁମାର ନାୟକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲ ଗୋଟେ ଓଡ଼ିଶାର ସର୍ବପୁରାତନ ହସ୍ପିଟାଲ, ଯାହା ଆଜି ଇନଫର୍ମେସନ୍ ପାଇଲି 1901ରୁ, ଆଜି 2025 ହେଲା। ତ ହସ୍ପିଟାଲକୁ ମୁଁ ଆଗ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବେବି କେୟାର ୟୁନିଟ୍ଟା ଯେଉଁ ଅଛି, ବେବି ଫ୍ରେଣ୍ଡଲି ହସ୍ପିଟାଲରେ 2024-25ରେ ସେମାନେ ପୁରସ୍କୃତ ହେଇଛନ୍ତି। ହସ୍ପିଟାଲର ଅନେକ ତ ଇସ୍ୟୁ ଅଛି, ତା ଭିତରେ ତାଙ୍କର ଗୋଟେ ଡିମାଣ୍ଡ ରହୁଛି ଏଠି, ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି ଏବଂ ଏ ଅଞ୍ଚଳକୁ କେଟର କରିବା ପାଇଁ ହସ୍ପିଟାଲରେ IPD bed ବଢ଼ାଇବା ପାଇଁ, ତା ସହିତ ନୂଆ ଏକ୍ସରେ ମେସିନ୍ ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଏଠି ଟିକେ ଆଉ ଟିକେ କରିବା ପାଇଁ। ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସମସ୍ତଙ୍କର ବି ଆଗ୍ରହ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ପାଇଁ ପଦକ୍ଷେପ ଗ୍ରହଣ
ଘରୋଇ ଚିକିତ୍ସା ଲାଗି ମେଡିକାଲ ନେଗ୍ଲେକ୍ଟ ହେଉଛି ସାର୍।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।